ଦେଖୁଛ ତ ଲୋକମାନେ କେମିତି ଦେଖୁଛନ୍ତି? ଲୋକମାନଙ୍କ ଆଗରେ ଏମିତି ତାମସା କରିବା କିଛି ଦରକାର ନାହିଁ। ହୋଟେଲ ଭିତରେ ଯାହା ବି ଜିନିଷ ଅଛି ଏମାନଙ୍କୁ ଭିକ ଆକାରରେ ଦେଇଦିଅ। ଭିକାରୀ କୋଉଠିକାର।
ଏଇ ଏଇ ରହିଯା। ଆରେ ର, ଆରେ ତତେ କହୁଛି ପରା ବନ୍ଦ କର। ତୋର ଜିନିଷ ଦରକାର ନା? ଜିନିଷ ଦରକାର ତାହେଲେ ଏଇଠି ଚୁପଚାପ ଠିଆ ହ, ତତେ ସବୁ ଜିନିଷ ମିଳିଯିବ। ଠିକ ଅଛି, ଚାଲ
ନେ।
ନେ ତୋ ଜିନିଷ। ଆଉ ଦରକାର ନା? ଏଇ ନେ, ନେ ସବୁ ଯାକ ନେ, ନେ। ଏଇ ନେ, ନେ।
କଣ କହିଲ? ଗୀତାଞ୍ଜଳି ମାନସିଂ ହୋଟେଲକୁ କିଏ କବ୍ଜା କରିନେଇଛି?
ହଁ ମ୍ୟାଡ଼ାମ, ମୁଁ ପୁରା ନିଜ ଆଖିରେ ଦେଖି ଆସିଲି। ସେମାନେ ସେଇ ଦେବରାଜ ମାନସିଂଙ୍କୁ ରିକ୍ୱେଷ୍ଟ କରୁଥିଲେ ହୋଟେଲ ଭିତରେ ଯେଉଁ ଜିନିଷ ଗୁଡ଼ା ଅଛି ସେଟା କାଢ଼ି ନେବା ପାଇଁ। ହଁ ମ୍ୟାଡ଼ାମ, ଆଉ ଏକଥା ବି କହୁଥିଲେ ହୋଟେଲଟା ସିନା ଦେବରାଜର ହେଇଗଲା, କିନ୍ତୁ ହୋଟେଲ ଭିତରେ ଥିବା ଜିନିଷ ଗୁଡ଼ା ଉପରେ ତାଙ୍କର ହକ୍ ଅଛି।
ତାହେଲେ ଏମିତି ହେଇନି ତ ବିଷ୍ଣୁ କାଲି ଯୋଉ ହଠାତ୍ ଘରୁ ବାହାରକୁ ଯାଇଥିଲା, ସେ ଡିରେକ୍ଟଲି ସେ ହୋଟେଲ ଯାଇଥିଲା?
ହେଇଥାଇପାରେ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ରିୟା, କଣ ହେଲା? ତୁମେ ହଠାତ୍ ଡକେଇଲ, ସବୁ ଠିକଠାକ ତ?
ହଁ, ସବୁ କିଛି ଠିକ ଅଛି, ବାସ୍ ଖାଲି ଟିକେ ମାର୍କେଟକୁ ଯାଇ କିଛି ଜିନିଷ ଆଣିବାର ଥିଲା। ଆଚ୍ଛା, ତମେ ମୋ ସାଙ୍ଗରେ ଯିବ ନା?
ହଁ, ନିଶ୍ଚୟ ଯିବି, କଣ ପାଇଁ ଯିବିନି? ଆଜି ଏ ଓପନ ଏୟାର ରେଷ୍ଟୁରାଣ୍ଟରେ ପୁରା ଗ୍ରୋସରୀ ଭରିଯିବ।
ଠିକ ଅଛି, ତାହେଲେ ଚାଲ ଯିବା। ମୁଁ ଖାଲି ଟିକେ ବ୍ୟାଗଟା ନେଇ ଆସେ।
ଆରେ ପ୍ରିୟା, ବଜାରରୁ କଣ କଣ ଆସିବ ଚିଠା ନେଇଛୁ ତ?
ହଁ ମା, ନେଇଯାଇଛି। ଆଜି ଏ କାମ ବ୍ୟସ୍ତ ଭିତରେ ତ ଆଟଲିଷ୍ଟ ଫୋନ ଦେଖିବା ବନ୍ଦ କର। ଏଇ ନିଅ, ଏ ଚିଠାଟା ପକେଟରେ ରଖ।
ଓକେ ମ୍ୟାଡମ, ଆପଣଙ୍କ କଥା ରହିଲା। ଦେଖ, ଏବେ ଫୋନଟାକୁ ସାଇଲେଣ୍ଟ କଲି, ହେଲା? ଚାଲ ମାର୍କେଟ ଯିବା।
ଦିଅ ଚିଠା ଦିଅ।
ନିଅ।
ଚାଲ।
ଚାଲ।
ମାର୍କେଟ? ତୁ ମାର୍କେଟ ଯିବା ପାଇଁ ଆସିଛୁ?
ହଁ ଆଣ୍ଟି, ମୁଁ ବିଷ୍ଣୁକୁ କହିଥିଲି ଆଜି ମୋ ସହିତ ମାର୍କେଟ ଯିବା ପାଇଁ।
କିନ୍ତୁ ବିଷ୍ଣୁ ତ ହଠାତ୍ ଏଇଠୁ ବାହାରିଗଲା କୁଆଡ଼େ। ତୁ ଗୋଟେ କାମ କର ନା, ତାକୁ କଲ୍ କର, ପଚାର ସେ କୋଉଠି ଅଛି।
ଠିକ ଅଛି। ବିଷ୍ଣୁ ଫୋନ୍ ଉଠାଉନାହାନ୍ତି। ସେ ତ ମୋତେ କହିଥିଲେ ମୋ ସହିତ ମାର୍କେଟ ଯିବେ ବୋଲି, ହେଲେ ଏବେ ହଠାତ୍ କୁଆଡ଼େ ଚାଲିଗଲେ ଯେ?
ବିଷ୍ଣୁ ଯଦି ନେତ୍ରା ସାଙ୍ଗରେ ମାର୍କେଟ ଯିବାକୁ କହିଥିଲା, ଏକା ଗଲା କ'ଣ ପାଇଁ? ଫୋନ୍ ବି ଉଠଉନି। ଏମିତି ତ ନୁହଁ ସେ ପ୍ରିୟାକୁ ଦେଖା କରିବାକୁ ଯାଇଥିବ।
ଆଣ୍ଟି, ଏମିତି ବି ହେଇଥାଇପାରେ ବିଷ୍ଣୁ ସିଧା ମାର୍କେଟ ପଳେଇଥିବେ। ମୁଁ ଗୋଟେ କାମ କରୁଛି, ମୁଁ ବି ମାର୍କେଟ ଯାଇ ତାଙ୍କୁ ଦେଖୁଛି। ହଁ, ଆସୁଛି ଆଣ୍ଟି।
ଏଇ ଶୁଣେ ନେତ୍ରା, ତୁ ଏକୁଟିଆ କ'ଣ ପାଇଁ ଯିବୁ? ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ଠିକ ଅଛି ଆଣ୍ଟି, ଆସନ୍ତୁ।
ବିଷ୍ଣୁ, ଫାଇନାଲି ତ ଆମର ସବୁ କିଣାକିଣି ସରିଗଲା। ବାସ୍ ଖାଲି ଏଇ ଦୋକାନରୁ କିଛି ଜିନିଷ ନେବାର ଅଛି। ଏଇଟା last.
Thank God.
Thank God ମାନେ? ତମେ ତାହେଲେ ମୋ ସହିତ ଆସିକି ଏଠି ବୋର୍ ହଉଥିଲ?
ନାଇଁ, ବାସ୍ ଟିକେ ଖାଲି ମଜା କରିଦେଲି ଆଉ।
ହବନି ତମେ। ଚାଲ।
ପ୍ରିୟା, ତମେ ଭିତରକୁ ଯାଅ, ମୁଁ ଏଇଠି ଅଛି।
ହଉ, ଠିକ ଅଛି।
ବିଷ୍ଣୁ ଗାଡ଼ି, ବିଷ୍ଣୁ ଗାଡ଼ି ଏଇଠି ମାନେ ତାମାନେ ସେ ଏଇଠି କୋଉଠି ଆଖପାଖରେ ଥିବ।
ତାମାନେ ବିଷ୍ଣୁ ତାଙ୍କ କଥା ରଖି ମୋ ସହିତ ସପିଂ କରିବାକୁ ଆସି ସାରିଛନ୍ତି।
ହଁ, ସେ ଏଇଠି ଅଛି, ଏଇଟା କିଛି ସନ୍ଦେହ ନାହିଁ, କିନ୍ତୁ କୋଉଠି ଅଛି ଦେଖିବାକୁ ହବ। ଏଇ ନେତ୍ରା, ତୁ ଗୋଟେ କାମ କର ନା, ତୁ ସେପଟକୁ ଯାଇକି ଦେଖ, ମୁଁ ଏପଟେ ଦେଖୁଛି।
ଭାଇ, ଏଇଟା କେତେ?
ଏଇଟା 50 ଟଙ୍କା ଅଛି।
ଓ ଶିଟ୍, ମରିଗଲି।
କ'ଣ କହିଲ?
ନାଇଁ, ଆକ୍ଚୁଆଲି ଗୋଟେ କାମ କଥା ମନେ ପଡ଼ିଗଲା ତ। ଆକ୍ଚୁଆଲି ମୁଁ ଗୋଟେ ସାଙ୍ଗକୁ ପ୍ରମିସ୍ କରିଥିଲି ତା ସହିତ ଏବେ ଦେଖା କରିବା ପାଇଁ, ବଟ୍ ସେ କଥାଟା ମୁଁ ଭୁଲି ଯାଇଥିଲି, ତ ଏଇଥିପାଇଁ କହିଲି ମରିଗଲି। ଆଚ୍ଛା ପ୍ରିୟା, ତମର ଯଦି ସବୁ କାମ ଆଉ ସବୁ କିଣାକୁଣି ହେଇଗଲାଣି, ମୁଁ ଏବେ ଆସିପାରିବି କି?
ହଁ, ସିଓର, ତମେ ଏବେ ଯାଇପାର। ଏମିତିରେ ବି କାହାକୁ ପ୍ରମିସ୍ କରି ପ୍ରମିସ୍ ଭାଙ୍ଗିବାଟା ଜମା ବି ଠିକ୍ କଥା ନୁହଁ। ତମେ ଯାଅ, ମୁଁ ଏ ଜିନିଷପତ୍ର ସବୁ ଅଟୋରେ ନେଇ ଘରକୁ ଚାଲିଯିବି।
ହଁ, ଆସୁଛି ଭାଇ। ଭଲ ହେଲା ମାମା ମତେ ଦେଖିନାହାନ୍ତି। କିନ୍ତୁ ମାମା ଏଠି କ'ଣ କରୁଛନ୍ତି? ନେତ୍ରାଙ୍କର ଏତେ ଗୁଡ଼ା କଲ୍, ସେ ମତେ କାହିଁ? ମୁଁ ତ ପୁରାପୁରି ଭୁଲି ଯାଇଥିଲି। ମୁଁ ତାଙ୍କୁ ସକାଳେ କହିଥିଲି ଆମେମାନେ ଏକା ସହିତ ମାର୍କେଟ ଯିବୁ ବୋଲି। ୟାର, ତାମାନେ ମାମା ଏକା ଏଠିକି ଆସିନାହାନ୍ତି, ନେତ୍ରା ବି ଆସିଛନ୍ତି।
ଆରେ, ତମେ ଏଇଠି ଅଛ? ମୁଁ ପା ତମକୁ କହିଥିଲି ତମ ଘରକୁ ଯିବି ବୋଲି, ଆମେ ସାଙ୍ଗ ହେଇକି ମାର୍କେଟ ଆସିବା।
ସରି ନେତ୍ରା, ଆକ୍ଚୁଆଲି ମୁଁ ପୁରାପୁରି ଭୁଲି ଯାଇଥିଲି କି ତମେ ଆମ ଘରକୁ ଆସିବ। ମୁଁ ଭାବିଲି ତମେ ଡାଇରେକ୍ଟ ମାର୍କେଟ ଚାଲି ଆସିବ, ସେଇଥିପାଇଁ ମୁଁ ବି ଏଠିକି ଚାଲି ଆସିଲି। Really sorry.
It's okay. ଏବେ ସିଆଡ଼କୁ ଯିବା ଚାଲ, ଆଣ୍ଟି ଆଗରେ ଥିବେ।
ମାମା ଏବେ ଯୋଉଠି ଅଛନ୍ତି ସେଇଠି ତ ପ୍ରିୟା ବି ହୁଏତ ଥାଇପାରନ୍ତି, କାହିଁକି ନା ଗ୍ରସରୀ ତ ସେ ସେଇଠୁ କିଣୁଥିଲେ। ନେତ୍ରା, ଆମେ ସିଆଡ଼େ କାହିଁକି ଯିବା? ଆମେ ସେଠିକି ଯାଇକି ପୁଣି ମାମାକୁ ଖୋଜିବାକୁ ପଡ଼ିବ। ମୁଁ ଗୋଟେ କାମ କରୁଛି, ମୁଁ ମାମାକୁ କଲ୍ କରିଦେଉଛି, ସିଏ ଏଠିକି ଚାଲି ଆସିବେ। ଜାଣିଛ, ଏଠି ଗୋଟେ ବହୁତ ଭଲ ସପ୍ ଅଛି, ସେଠି ତମେ ସବୁ କିଛି କିଣିପାରିବ। ମୁଁ ମାମାକୁ କଲ୍ କରିଦେଉଛି, ସିଏ ଏଠିକି ଚାଲି ଆସିବେ। ହେଲା, ଚାଲ ସପିଂ କରିବା।
ଠିକ ଅଛି।
ଇଏ ବି ଏଠି ଅଛି।
ଆଚ୍ଛା ଭାଇ, ଏଇ ଚାଉଳ ମୋର 50 କିଲୋ ଟିକେ ପ୍ୟାକ୍ କରିଦେବେ? କ'ଣ ହେଲା ଭବାନୀ ଦେବୀ, ଆପଣ ବହୁତ ଟେନସନରେ ଥିଲା ଭଳି ଲାଗୁଛନ୍ତି।
ଟେନସନ? ଟେନସନ ତ ତୁ ଥିଲା ଭଳି ଲାଗୁଛୁ, ମାନେ ତୋ ମୁହଁ ଦେଖିକି ଜଣା ପଡ଼ିଯାଉଛି ତୁ ବହୁତ ଟେନସନରେ ଅଛୁ। ଆଚ୍ଛା, ମୁଁ କ'ଣ ଶୁଣିଲି ତମମାନଙ୍କ ହାତରୁ ହୋଟେଲ ପଳେଇଗଲା?
ହାତରୁ ଯାଇନି, କେହି ଜଣେ ଧୋକା ଦେଇ ଆମଠୁ ଆମ ହୋଟେଲକୁ ଛଡ଼େଇ ନେଇଛନ୍ତି। କିନ୍ତୁ ସେଇଟା ବେଶୀ ସମୟ ନୁହଁ, ଖୁବ୍ ଶୀଘ୍ର ଆମ ହୋଟେଲ ଆମ ପାଖକୁ ଫେରି ଆସିବ। କିନ୍ତୁ ସେଥିପାଇଁ ଆପଣଙ୍କର ତ ଟେନସନ୍ ନେଲା ଭଳି କିଛି ବି ନାହିଁ।
ମୁଁ କାହିଁ ଟେନସନ ନେବି? ତମ ହୋଟେଲ ଗଲା ରହିଲା, ଏଥିରେ ମତେ କ'ଣ ଫରକ ପଡ଼ିବ? ମୁଁ କାହିଁ ଟେନସନରେ ନେବି? କିନ୍ତୁ ହଁ, ଏମିତି ହୋଟେଲ ପାଇଁ ଛୋଟ ମୋଟ ଜାଗା ତ ମୁଁ ଦୟାରେ ବି ଦାନ କରିଦିଏ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ମତେ ଟିକେ କ୍ଲିୟର କରିଦେ। କାଲି ତ ତମ ହୋଟେଲ ବନ୍ଦ ଥିଲା, କିନ୍ତୁ ତମମାନଙ୍କର ରନ୍ଧାରନ୍ଧି କେମିତି ହେଲା? ମାନେ ଏଥିପାଇଁ ତ ଡାଲି, ଚାଉଳ, ଅଟା, ଚିନି ଏସବୁ ତ ଦରକାର ନା?
ସେସବୁ ଆପଣଙ୍କର ଜାଣିବା କ'ଣ ଦରକାର? ଆପଣଙ୍କ ଭାଷାରେ କହିବାକୁ ଗଲେ ଆମର ସେ ଛୋଟ ମୋଟ ହୋଟେଲ ବିଷୟରେ ଜାଣିବା ପାଇଁ ଆପଣଙ୍କର ଏତେ ଇଣ୍ଟରେଷ୍ଟ କ'ଣ ପାଇଁ? ଛାଡ଼ନ୍ତୁ, ଯଦି ପଚାରୁଛନ୍ତି ତାହେଲେ ମୁଁ ଏତିକି କହିବି, ନିଜ ଲୋକମାନେ ଯେତେବେଳେ ପର ହେଇଯାଆନ୍ତି, କିଛି ପର ଲୋକ ସେତେବେଳେ ନିଜଠାରୁ ବି ବେଶୀ ନିଜର ମନେ ହୁଅନ୍ତି ଆଉ ଦରକାର ବେଳେ ସାହାଯ୍ୟ କରନ୍ତି। ଆଉ ଆମକୁ ବି ଠିକ୍ ସେମିତି କିଛି ସାହାଯ୍ୟ ମିଳିଗଲା। କୁହନ୍ତିନି, ଗୋଟିଏ ଦୁଆର ବନ୍ଦ ହେଇଗଲେ ଭଗବାନ ଆଉ ଚାରିଟା ଦୁଆର ଖୋଲି ଦିଅନ୍ତି। ଛାଡ଼ନ୍ତୁ ସେସବୁ କଥା। ଆପଣଙ୍କୁ ଏସବୁ କଥା କହି କିଛି ଲାଭ ନାହିଁ, କାହିଁକି ନା ଆପଣ ଏସବୁ କଥା ବୁଝିପାରିବେନି। ଆଚ୍ଛା ଭାଇ, ଅଟୋ ଆସିଲାଣି, ଆପଣ ଟିକେ ଜିନିଷ ଗୁଡ଼ା ମୋ ଅଟୋରେ ଲୋଡ୍ କରିଦେବେ?
କ'ଣ କହିଲା ସେ? ପର ଲୋକ ନିଜଠୁ ବେଶୀ ନିଜର ହେଇ ସାହାଯ୍ୟ କରନ୍ତି। ସେ ଲୋକ ମୋ ପୁଅ ବିଷ୍ଣୁ ନୁହଁ ତ? ସେ ତାରି କଥା କହୁନଥିଲା ତ?
ଗୀତା ଭଉଣୀ, କେତେ ଦିନ ଆପଣ ରାସ୍ତା ଉପରେ ଏମିତି ହୋଟେଲ ଚଲାଇବେ? ପୁଣି ଥରେ ତୁମ ହୋଟେଲକୁ ଆମକୁ ଯିବା ପାଇଁ ସୁଯୋଗ ମିଳିବ ନା ନାହିଁ?
ନିଶ୍ଚୟ ମିଳିବ ମଉସା। ଏ ହୋଟେଲ ପୁଣି ଖୁବ୍ ଶୀଘ୍ର ଆମ ହାତକୁ ଆସିବ।
ଜଲ୍ଦି ଜଲ୍ଦି ଜିନିଷ ଗୁଡା ଭିତରେ ରଖ। ତାଲା ଖୋଲ।
ଏ ରାଜା, ଏଇ ନାଇଁ, ତାଲା ଖୋଲ। ଆରେ କୁଆଡେ ଗଲ? ଆରେ ତମେ ପେଟି ବୁହ, ଉଠାଅ ସବୁ ମାଲ, ଉଠାଅ ମାଲ ଉଠାଅ, ଚାଲ। ଉଠା ଉଠା ଉଠା, ଡେରି କରନି ବାବା, ଜଲ୍ଦି କର ଜଲ୍ଦି କର।
ଆରେ ଚାଲ, ଆରେ ଡେରି କଣ କରୁଛ?
ଫେରେ ଆଉ ଦି ଗାଡି ମାଲ ଆସିବ, ଯାଅ। ରହିଗଲ କଣ? ଆରେ ବସି ଯାଉଛ, ଉଠାଅ।
ଚାଲ, ଏତେ ଧୀରେ ଧୀରେ ଗଲେ କେମିତି ହବ?
ଜଲ୍ଦି ଜଲ୍ଦି। ଆରେ ଏତେ ଗୁଡା ମାଲ ରହିଲାଣି।
ଇଏ ଦେବରାଜ ବାବୁ, ଇଏ ସବୁ କି ଜିନିଷ?
ଏ ଜରୁରୀ ଜିନିଷ। କଥା କଣ କି, ଏ ହୋଟେଲଟା ଆମର ହେଇଗଲା ନା, ଏବେ ଆମେ ଏଠି ଗୋଟେ ବାର ଖୋଲିବୁ। ହଁ
ବାର, ତା ମାନେ ଇଏ ନିଶା ପାଣି ଦୋକାନ?
ହଁ,
ଏଇ, ଆରେ ଜଲ୍ଦି ଜଲ୍ଦି ମାଲ ଗୁଡାକ ନିଅ, ଆହୁରି କେତେ ମାଲ ଆସିବାର ଅଛି, ପୁଣି ସେସବୁ କାମ କେତେବେଳେ କରିବ? ଆଉ ତମେ କଣ ଭାବୁଛ ଏଠି ଗୋଟେ ଛୋଟ ମୋଟ ବାର ହବ ନା କଣ? ଗୋଟେ ବଡ ବାର ହବ ଏଠି। ହଁ, ଲୋକଙ୍କର ଭିଡ ଜମିବ। ହଁ,
ଆଚ୍ଛା ଆଚ୍ଛା ଆଚ୍ଛା।
ଚାଲ ଚାଲ, କାମ ସ୍ପିଡ କର, ଚାଲ ଭିତରକୁ ଚାଲ।
ଆରେ ଉଠା।
ଆମର
ହଁ,
ବହୁତ ଖରା ହଉଛି, ଭିକାରୀଙ୍କ ଭଳିଆ କଣ ଏଠି ଠିଆ ହେବି ନା କଣ?
ପ୍ରିୟା, ଦେଖିଲୁ ଏମାନେ କଣ କରୁଛନ୍ତି?
ଏଠି ଏସବୁ ଏମିତି କଣ ଚାଲିଛି ମା?
ମୁଁ ଜାଣିନି ସେମାନେ କଣ କହୁଥିଲେ, ନିଶା ପାଣି ଏଠି କରିବେ କଣ କହିଲେ ତ, କଣ ବାର ଫାର କଣ କରିବେ ଏଠି କହିଲେ।
ରାମ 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 ରାମ, ଆଲୋ ଆଲୋ, ଏଠି ଶେଷରେ ମଦ ଦୋକାନ ଖୋଲା ହେଲା। ଏ ରାତି ଅଧ ଯାଏ ମଦୁଆ ମାନେ ମଦ ପିଇ ଖାଲି ଗଡ଼ିବେ, ଆଉ ଆମ ମାନଙ୍କର ଏଠି ଯିବା ଆସିବା ପୁରା ମୁସ୍କିଲ ହେଇଯିବ। ଆଉ ତମମାନେ ଏଠି ଯୋଉ ଗାଡି ଲଗେଇ ବେପାର କରିଛ, ସେଇଟା ବି ପୁରା ବନ୍ଦ ହେଇଯିବ। ତମେ କହୁନ, ଏ କୋଉ ଭଦ୍ର ଲୋକ ଏ ମଦ ଦୋକାନ ସାମ୍ନାକୁ ଖାଇବାକୁ ଆସିବ? ହଁ, ଛି ଛି ଛି, ମତେ ଲାଗୁଛି ଆମମାନଙ୍କୁ ବି ଏଠି ଶୀଘ୍ର ଘର ଛାଡି ଯିବାକୁ ପଡିବ। ହଁ, ଯେତେ ଶୀଘ୍ର ହବ ଏ ଘର ଛାଡି ଦବାକୁ ପଡିବ।
ଆରେ ଜଲ୍ଦି ଆଣ, ସେ ସାଇଡରେ ରଖ ସବୁ, ହେଲା। ହଁ।
ଏଠି ଭଦ୍ର ଲୋକମାନେ ରୁହନ୍ତି, ତମେମାନେ ଏଠି କିଛି ବି ତାମସା କରିପାରିବନି, ଆଉ ଆମେ ସେଇଟା କେବେ ହବାକୁ ଦବୁନି।
ଭଦ୍ରଲୋକ? ହଁ, କଣ କହିଲୁ? ଭଦ୍ରଲୋକ?
ଏ କାଗଜ ଦେଖୁଛୁ? ଏଇ ନେ ଦେଖ, ଭଲସେ ଦେଖ। ଏଇଟା ହଉଛି ବାର ଲାଇସେନ୍ସ। ମୋ ପାଖରେ ବାର ଲାଇସେନ୍ସ ଅଛି। ମୁଁ ଏଠି ବାର ଖୋଲି ପାରିବି, କିଛି ବି କରିପାରିବି। ଏଠି କୌଣସି ଇଲିଗାଲ କାମ ଚାଲିନି ଯେ ମତେ କିଏ ଅଟକେଇ ଦେବେ। ତୁ କଣ, କେହି ବି ମତେ ଅଟକେଇ ପାରିବେନି। ଚଲ ବାହାର, ଗେଟ୍ ଆଉଟ୍, ଆଉଟ୍।
ଯା ଦେଖ।
ଆରେ ଠିଆ ହେଲୁ କାହିଁକି? ଯା।